ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ବନ୍ଦେ ଉତ୍କଳ ଜନନୀକୁ। ଆଜି ଆମେ ପହଞ୍ଚି ଯାଇଛେ ଦିଲ୍ଲୀ ସ୍ଥିତ ଇଣ୍ଡିଆ ଗେଟ୍ ପାଖରେ। ଭାଷା ଓ ସଂସ୍କୃତି ଗୋଟିଏ ଜାତିର ପରିଚୟ ଏବଂ ଗୌରବ। ଯାହାର ଭାଷା ଓ ସଂସ୍କୃତି ଯେତେ ଉନ୍ନତ, ସେ ଜାତି ସେତେ ଉନ୍ନତ ଆଉ ପ୍ରଗତିଶୀଳ। ଗୃହିଣୀ କମ ନୁହନ୍ତିର ନୂତନ ଅଧ୍ୟାୟରେ ଏକ ନୂତନ ଗୃହିଣୀଙ୍କ ସହିତ ଚାଲନ୍ତୁ ଭେଟ ହବା। ଚାଲନ୍ତୁ। ଭାଉଜ, ନମସ୍କାର।
ନମସ୍କାର।
ଆପଣଙ୍କ ନାଁ କଣ? ଆପଣଙ୍କର ଓଡିଶାରେ କୋଉଠି ଘର?
ଆଶାଲତା ଦାସ। ଆମ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଯାଜପୁର।
ଏଇ କେତେ ବର୍ଷ ହେଲାଣି ଆପଣଙ୍କ ବାହାଘର ହେଲାଣି?
ବାହାଘର ତ ମୋର ହେଇଗଲାଣି 24 ବର୍ଷ।
24 ବର୍ଷ ହେଇଗଲାଣି। ଆଉ ଶାଶୁ ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ ଘରେ ଆମର ତିନି ଭାଇ ଆଉ ଗୋଟେ ନଣନ୍ଦ। ସବୁ ବାହାଘର ହେଇଯାଇଛି, ମୁଁ ତ ବଡ ଆଉ।
ଆପଣ ବଡ। ଆଉ ଦି ଯା ଅଛନ୍ତି ନା ବାହା ହେଇନାହାନ୍ତି?
ହଁ।
ଦିଅର?
ଗୋଟେ ଯା ଏଇଠି ରହୁଛନ୍ତି, ଆଉ ଗୋଟେ ଗାଁରେ ଅଛନ୍ତି। ଶାଶୁ ଶ୍ୱଶୁର ବି।
ଭାଉଜ, ଆପଣ ହାଉସ ୱାଇଫ ନା ୱାର୍କିଂ?
House wife.
ବାହାଘର ଯୋଉ ହେଲା ଆପଣଙ୍କର, ଲଭ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ। କିନ୍ତୁ ଏ ଯାଇଥିଲେ ଦେଖିବା ପାଇଁ।
ଭାଇନା ଯାଇଥିଲେ। ଆଉ ସବୁ କିଏ ଯାଇଥିଲେ?
ଆଉ ତାଙ୍କର ପିଉସା ଯାଇଥିଲେ, ଆଉ ଜଣେ ଦେଢଶୁର ହେବ ଯାଇଥିଲେ।
ଏବେ ଆପଣଙ୍କର ପୁଅ ଝିଅ କେତୋଟି?
ଗୋଟେ ପୁଅ।
ଗୋଟିଏ ପୁଅ। ସେ କଣ କରୁଛି?
ସେ ଗ୍ରାଜୁଏସନ କରିସାରିଲାଣି।
କରିସାରିଲେଣି। କୋଉଠି, ଏଇ ଦିଲ୍ଲୀରେ ନା ଓଡିଶାରେ?
ହଁ, ଏଇ ଦିଲ୍ଲୀରେ।
ଆପଣଙ୍କର ଓଡିଶାରୁ ଦିଲ୍ଲୀ ଯେତେବେଳେ ଆସିଲେ, କେତେ ବର୍ଷ ହେଇଗଲାଣି ଆପଣ ଦିଲ୍ଲୀ ଆସିବା?
ମୋର ଦିଲ୍ଲୀ ହେଇଗଲାଣି 20 ବର୍ଷ ହେଇଗଲାଣି।
ବାହାଘର 4 ବର୍ଷ ପରେ ଆସିଥିଲେ।
ହଁ।
ଆଉ
ମାନେ କଣ୍ଟିନ୍ୟୁ ରହୁଛି, 20 ବର୍ଷ ହେଇଗଲାଣି।
ଦିଲ୍ଲୀରେ। ତା ପୂର୍ବରୁ କୋଉଠି ରହୁଥିଲେ ନା ସିଧା ଦିଲ୍ଲୀ ଆସିଲେ ଓଡିଶାରେ?
ନା, ନା, ସିଧା, ମାନେ ଭଦ୍ରକରେ ପଢୁଥିଲି, +2, +3 ସେଇଠି ପଢୁଥିଲି। ଆଉ ତାପରେ ବାହାଘର ହେଲା, ବାହାଘର ପରେ ଦିଲ୍ଲୀ ଆସିଲି ଆଉ।
ଭାଇନା କଣ କରନ୍ତି?
ସିଏ ଆକାଉଣ୍ଟସ ଲାଇନରେ ସିଏ।
ସେ ଆପଣ ଭାଉଜ ଯେତେବେଳେ ଦିଲ୍ଲୀ ଆସିଲେ, ମାନେ କିଛି ଅନୁଭୂତି କହିବେ, ଆସିଲା ପରେ କେମିତି କଣ ରହିଥିଲା ଆପଣଙ୍କର ଜର୍ଣ୍ଣିଟା ଦିଲ୍ଲୀ?
CS। ହଁ, ସେଇଟା ଏକା ଆସିଥିଲି ଯେତେବେଳେ ମତେ ଜମାରୁ ବି ଭଲ ଲାଗୁନଥିଲା, କାହିଁକି ନା ଏକା ଏକା, ଆଉ ଭାଷା ତ ହିନ୍ଦୀ ତ ଆମେ ବୁଝିପାରୁଥିଲୁ, କିନ୍ତୁ କହିବା ଟିକେ ପ୍ରୋବ୍ଲେମ ହଉଥିଲା।
ଏମିତି କିଛି ଆପଣଙ୍କର ଭାଉଜ ଅନୁଭୂତି ଅଛି ଯେ କି ଆପଣ ଦିଲ୍ଲୀ ଆସିଲା ପରେ କିଛି ମାର୍କେଟ ଯାଇଛନ୍ତି ଯୋଉଠିକି ଆପଣ ଭାଇନା ବି ନାହାନ୍ତି କି ଆପଣଙ୍କ ଦିଅର ନାହାନ୍ତି, କିଛି ଏମିତି ଅସୁବିଧା ହେଇଛି?
ନା, ଆମର ଏମିତି ଅନୁଭୂତି ଅଛି। ଆମେ ଆମ ଦିଅର ଆସିଥିଲେ, ଆମେ ବାଇକରେ ଏମାନେ, ମୁଁ ବସିଥିଲି ପଛରେ, ଦିଦି ଇଏ ଚଲଉଥିଲେ ଆଉ ଦିଅର ବସିଥିଲେ ମଝିରେ। ମୁଁ କିନ୍ତୁ ସିଲ୍କ ଶାଢୀ ପିନ୍ଧିକି ଯାଇଥିଲି, ଇଏ ସ୍ପିଡରେ ଯାଉଥିଲେ, ମୁଁ ଖସି ପଡିଲି। ଖସି ପଡିକି ଏମିତି ଧରି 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 ଧରି
ମାନେ ଗାଡି ଚାଲୁଥିଲା?
ହଁ, ଗାଡି ଚାଲୁଥିଲା। ମୁଁ ଧରି ଧରି ପଡିଗଲି, ପଡିକି ଧରି ଧରି ତାପରେ ପୁରା ପଡିଗଲି। ଏମାନେ ପଡିଗଲେ, ମୁଁ ତାପରେ ବସିକି କାନ୍ଦୁଛି।
ଆପଣ ପଛରେ ଫେରିକି ଆସିଲେ?
ହଁ, ପୁଣି ବସି କାନ୍ଦୁଛି କି ଏକୁଟିଆ କେମିତି କଣ କରିବି, ମୁଁ ନୂଆ ଆସିଥିଲି ବାହା ହେଇକି। ତାପରେ ଏମାନେ ପୁଣି ଦେଖିକି ପଛକୁ ଗଲେ, ମୁଁ କାନ୍ଦିଲି ଜୋର।
ଆସିଲେ ଯେତେବେଳେ ଆପଣ ଦିଲ୍ଲୀକୁ, ତ ଘର ଲୋକଙ୍କୁ ଆପଣ ଛାଡିକି ଏକୁଟିଆ ଆସିଲେ?
ସେଇଟା ବଡ ଦୁଃଖ ଲାଗିଲା। ସେଇଟା ସମସ୍ତଙ୍କୁ ଛାଡିକି ଆସିଲୁ। ଆମ ଶାଶୁ ଟିକେ କାନ୍ଦିଲେ, କାହିଁକି ନା ଆମ ପୁଅ ଛୋଟଟେ ହେଇଥିଲା, ଗୋଟେ ବର୍ଷର ହେଇଥିଲା, ଆମେ ନେଇକି ଆସିଲୁ। ଆଉ ସେଇଟା ଟିକେ ଦୁଃଖ ଲାଗିଲା। ଆମେ ବି ସେଇଠି କାନ୍ଦିଲୁ। ସେ କହିଲେ କି ନା, ନାତିକି ଛାଡିବିନି।
ତ ଆସିଲା ପରେ ଏଠି କେମିତି ମନ ପରିବର୍ତ୍ତନ ହେଲା?
ହଁ, ମନ ଲାଗିଗଲା। ଧୀରେ ଧୀରେ, ହଁ, ଧୀରେ ଧୀରେ ଲାଗିଲା। ଫାଷ୍ଟ ତ ଭଲ ଲାଗିଲାନି, ତାପରେ ଧୀରେ ଧୀରେ ଲାଗିଗଲା।
କଣ ଭାଇନା କିଛି ହେଲ୍ପ କଲେ ମନ ଚେଞ୍ଜ କରିବା ପାଇଁ?
ହଁ, କରନ୍ତି।
କଣ ସବୁ କରନ୍ତି?
ମୁଡ ଉପରେ।
କଣ ସବୁ କରନ୍ତି ଭାଇନା?
ମୁଡ ହେଲେ କରିବେ, ନହେଲେ ନାହିଁ, ଶୁଣିବେ।
ତ ମୁଡ ହେଲେ ଯେତିକି ଆପଣ ମନ ପରିବର୍ତ୍ତନ କରିବାକୁ ମନ ପରିବର୍ତ୍ତନ କଣ କରନ୍ତି ଆପଣ?
କରନ୍ତି। ହଁ, କରନ୍ତି।
ବୁଲାବୁଲି ନେଇକି କରନ୍ତି?
ହଁ, ଯାଇଛୁ ବୁଲାବୁଲି। ବୈଷ୍ଣୋ ଦେବୀ ଯାଇଛୁ, ଶିରିଡି ସାଇ ଯାଇଛୁ, ଆଉ ଏଠି ଜୟପୁର ଯାଇଛୁ।
ସବୁଆଡେ ଭାଇନା ବୁଲାବୁଲି କରିକି ମନ ପରିବର୍ତ୍ତନ ଆପଣଙ୍କର କରନ୍ତି ତାହେଲେ। ଆଉ କାମରେ କଣ ଭାଇନା ସାହାଯ୍ୟ କରନ୍ତି?
ସେ ସବୁ ଶିଖିଛନ୍ତି, କିନ୍ତୁ ପ୍ରପରଲି କରନ୍ତି, କେତେବେଳେ କେମିତି ହେଲ୍ପ କରନ୍ତି।
ସବୁ କାମରେ ହେଲ୍ପ କରନ୍ତି।
କିନ୍ତୁ ଶିଖିଛନ୍ତି ସବୁ।
ସବୁ ରୋଷେଇ ବାସ ସବୁ ଭାଇନା ଜାଣିଛନ୍ତି?
ସବୁ ଶିଖିଛନ୍ତି। ସବୁ।
ଆଉ ଭାଇନା କଣ ସବୁ ରୋଷେଇ ଭଲ କରନ୍ତି?
ସେ ସବୁ କରନ୍ତି, ଅଲରାଉଣ୍ଡର।
ଅଲରାଉଣ୍ଡର, ଆଚ୍ଛା ହେଲା। ଆଉ ପୁଅକୁ ପାଠ ପଢା ପଢିରେ?
ପାଠ ପଢାପଢିରେ ତାଙ୍କର ଟାଇମ ନଥାଏ। ସେ ଟ୍ୟୁସନ ଯାଏ, ମୁଁ କିଛି ପଢେଇଛି।
ଭାଇନା କିଛି ହେଲ୍ପ କରନ୍ତି ପଢାପଢିରେ?
ସେ ଛୋଟବେଳେ, କିନ୍ତୁ ବେଶୀ କିନ୍ତୁ କରିପାରିନାହାନ୍ତି ସେ। ସେ ତାଙ୍କର ଜବ୍ ଏମିତି, ସବୁବେଳେ ସକାଳୁ ଯିବେ, ଆସିବେ ରାତି।
ଭାଇନା ତ ଆପଣ କହିଲେ ସବୁ କାମରେ ଆପଣଙ୍କୁ କରନ୍ତି ହେଲ୍ପ, ତାଙ୍କ ମୁଡ ହେଲ୍ପ।
ମୁଡ।
ହଁ, ତ ମାନେ ଭାଇନାଙ୍କର ଆଉ କିଛି ଖରାପ ଗୁଣ ଅଛି?
ନା, ଖରାପ ଗୁଣ କିଛି ନାହିଁ, ଟିକେ ଟକେଟିଭ।
କୋଉ ପ୍ରକାରିଆ?
ଟକେଟିଭ ମାନେ କଥା ଟିକେ ବେଶୀ କୁହନ୍ତି।
ମାନେ ସମସ୍ତଙ୍କ ସହିତ ନା ଆପଣ ସହିତ?
ସମସ୍ତଙ୍କୁ, ନା, ମୋ ସହିତ ବେଶୀ ନୁହଁ, ସମସ୍ତଙ୍କ।
ସମସ୍ତଙ୍କ ସହିତ କଥା।
Mixing nature.
ଆଉ ଆପଣ ଓଡିଶାରେ ଯେମିତି ଆମର 12 ମାସରେ 13 ପର୍ବ, ଭାଉଜ ଆପଣ ସେଇ ସବୁ ପର୍ବପର୍ବାଣୀ ଏଇଠି ଦିଲ୍ଲୀରେ ଆସି କରନ୍ତି?
ମୁଁ ସବୁ ବନାଏ, ସବୁ ବନାଏ।
କଣ ସବୁ?
ଜନ୍ମାଷ୍ଟମୀ କରେ, ସୁଦଶା ବ୍ରତ, ଆମର ଲକ୍ଷ୍ମୀଙ୍କର ବ୍ରତ, ସବୁ ବ୍ରତ କରେ।
ପିଠା?
ଶିବରାତ୍ରି, ହଁ, ପିଠାପଣା ସବୁ କରେ, ଘରେ ବନାଏ।
କୋଉ ପିଠା ସବୁ କରନ୍ତି?
ମଣ୍ଡା ପିଠା କରେ, କେକ୍ ବି ବନାଏ, ଆଉ କ୍ଷୀରି ଆଉ କାକରା, ଆମର ଯୋଉ ସବୁ ଏଇଗୁଡ଼ା ସବୁ ବନାଏ।
ଆମ ଓଡିଶାରେ ଯେମିତି ଜାଣିଛ ଗୋଟେ ପୋଡ ପିଠା, ଆମର ପୋଡ ପିଠା ରହିଛି ରଜରେ ହେଲା ମତେ ଘରେ ଘରେ ପୋଡ ସିଏ ପୋଡ ପିଠା ଆପଣ ପ୍ରେସର କୁକର ବନାନ୍ତି।
ପୋଡ ପିଠା, ପୋଡ ପିଠା ବି ବନେଇଛି। pressure cooker ରେ, ହଁ, ବନେଇଛି। ସବୁ, ବନେଇଛି।
ଆଉ ଛେନାପୋଡ?
ଛେନାପୋଡ ବନେଇଛି, ଲକଡାଉନ ଟାଇମରେ ଛେନାପୋଡ ବି ବନେଇଛି।
ଆପଣ କରନ୍ତି ନା ଭାଇନା?
ନା, ମୁଁ ନିଜେ ନିଜେ।
ଛେନାପୋଡ କରନ୍ତି?
ଛେନାପୋଡ ମୁଁ ନିଜେ।
ଏବେ ଯେମିତି ରଥଯାତ୍ରା ଭାଉଜ ଆମର ସଇଲା, ତ ରଥଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ମା ଲକ୍ଷ୍ମୀଙ୍କ ପାଇଁ କି ରସଗୋଲା ନେଇକି ଯାଇଥିଲେ।
ଏବେ
ତ ରସଗୋଲା ଆପଣ କରି ଶିଖିଛନ୍ତି କି ନା ନାଇଁ?
ହଁ, କରି ଶିଖିଛି।
କରିଛନ୍ତି କେବେ?
ଶିଖିଛି।
ଭାଉଜ, ଆପଣ ତ ଭାଇନାଙ୍କର ସବୁ ଭଲ କହିଲେ, ସବୁ ସାହାଯ୍ୟ କରନ୍ତି, ତ କିଛି ଖରାପ ଗୁଣ ଅଛି? ଖରାପ ନାହିଁ ତ ମତଲବ ଆପଣଙ୍କୁ କିଛି ଭଲ ଲାଗେନି ଭାଇନାଙ୍କର କିଛି ଗୁଣ, ସେମିତି କିଛି ଅଛି?
ହଁ, ସେମିତି ବି ଅଛି। କୋଉ କୋଉ କଥାରେ ବି ଜିଦ୍ଦି କରି ମୁଁ କହୁଥିବି, ନା ନା, ଏଇଟା ହବ, ଆଉ କିଛି କଥା କଣ କରିବି, ମତେ କହିବେନି, ସେ ଆଗରୁ କାମ କରିଦେବେ।
ନ ଜଣେଇକି ଆପଣ?
ନ ଜଣେଇକି ବି କରିଦେବେ। ସିଏ ବି ଗୋଟେ ଇଣ୍ଟରେଷ୍ଟିଂ। ସେଥିରେ ବି ମୁଁ ରାଗିଯାଏ, ମତେ କହିଲ ନେଇ କାହିଁକି?
ଆପଣ ରାଗିଯାଆନ୍ତି?
ସାରିଲା ପରେ କହୁଛ।
ତ ଫିର ଆପଣ ରାଗ ଯେତେବେଳେ ହେଇଯାଆନ୍ତି, ଭାଇନା କେମିତି ପୁଣି ଆପଣଙ୍କୁ ମନାନ୍ତି?
ହଁ, କହିବେ କିଛି କିଛି କଥା ନାହିଁ, ମନେଇ ଦେବେ, ମନେଇ ଦେବେ, ହଁ, କିଛି କଥା ନାହିଁ, ଆମେ ଭୁଲିଯାଏ, କହିଦେଇଛି କହିଦେଇଛି, ଆଉ ଜାଣେ ମତେ କଥାରେ ଭୁଲେଇଦେବେ, ମୁଁ ବି ଭୁଲିଯାଏ, ମୁଁ ଏତେ ରିଜିଡ ହୁଏନି।
ଆଉ ତ ଆପଣ ଏତେ ରାଗି ନୁହେଁ ଜଣା ପଡୁଛି।
ହଁ, ମୁଁ ଭୁଲିଯାଏ।
ଭାଉଜ, ଆପଣ ତ କହିଲେ ଭାଇନା ଏମିତି କହିକି ଆପଣଙ୍କୁ ରଗେଇ ଦିଅନ୍ତି, ଆପଣ କେମିତି ଅଛି କିଛି କଥା ଯେ ଆପଣ ଏମିତି ରଗେଇଛନ୍ତି ଭାଇନାଙ୍କୁ?
ହଁ, ତାଙ୍କୁ ତ ସିଏ ରାଗେଇ ନାହାନ୍ତି, ଏମିତି କଣ କହିଥିଲା ଯେ ପୁଅକୁ ମାରିକି ପୁଅ ରାଗି ଯାଇଥିଲା। ପୁଅ ରାଗିକି ଘରୁ ପଳେଇ ଯାଇଥିଲା, ଛୋଟ ହେଇଥିଲା, ମାନେ 6 7ରେ ପଳେଇ ଯାଇଥିଲା। ମୁଁ ଆଉ ସିଏ ବି ଖୋଜିଲେ, ମୁଁ ଖୋଜିଲି, ପୁଅ ତାର ଯାଇ କୋଉ ମନ୍ଦିର ଗଛ ପାଖରେ ବସିଛି।
ଏଇ ଦିଲ୍ଲୀରେ?
ହଁ, ଦିଲ୍ଲୀରେ ଆମେ ଫେସରେ ରହୁଥିଲୁ। ତାପରେ ମୁଁ କାନ୍ଦୁଛି ସବୁ, ଉପର ଯା ତଳ ଯା, କିନ୍ତୁ ରାତି 10ଟା 10:30 ହେଇଥିଲା। ଆଉ ଖୋଜି ଖୋଜି ଆଉ ପୁଅକୁ ପାଇଲୁନୁ। ମୁଁ ଠାକୁରଙ୍କୁ ଡାକି, ସେ ଗୋଟେ ବିହାରୀ ସ୍ତ୍ରୀ ଲୋକ କହିଲେ କିଛି ହବନି, ଆଉ ସେ ମିଳିଯିବ, ସେ କୋଉଠି ବସିଥିବ ବସିଥିବ। କିନ୍ତୁ ମତେ ବହୁତ ଡର ଲାଗୁଥିଲା, ଏତେ କାନ୍ଦ ବି ଲାଗୁଥିଲା, ମୁଁ କାନ୍ଦି ଆଉ ନିଦ ବି ମତେ ହେଲାନି। ପୁଣି ଯାଇ ଖୋଜିଲି, ଯାଇ କୋଉ ଗଛ ମୂଳେ ବସିଥିଲା, ଆସିଗଲା।
କଣ ପାଇଁ ରାଗିଥିଲା?
କଣ ତାକୁ ବିଗିଡ଼ିଲେ ଏମିତି କୁଆଡେ ଯାଇଥିଲା, କଣ 8 9ରେ ପଢୁଥିଲା, ଆଉ ସେଇରେ ସେ ରାଗିକି ପଳେଇଗଲା।
ତ ଭାଇନା, ଆପଣ କେବେ ରଗେଇଛନ୍ତି ଭାଇନାଙ୍କୁ?
ହଁ, ଭାଇନାଙ୍କୁ ହଁ, ମୁଁ ବି କହିଛି।
ଚିଡାନ୍ତି?
ହଁ, ଚିଡାନ୍ତି।
ରଗାନ୍ତି?
ଆଉ ଥରେ ଇଣ୍ଟରେଷ୍ଟିଂ କଣ ହେଇଛି, ସେ ଗୋଟେ ରସଗୋଲା ଡବା ନେଇକି ଆସିଲେ, ତାକୁ ସବୁ ମୁଁ ଖାଇଦେଇଛି।
ଆଉ ସବୁ ତକ ରସଗୋଲା କେତେ ଟଙ୍କା?
ସବୁ ଯେତିକି ଥିଲା ସେ ଡବାରେ ସବୁ ମୁଁ ଖାଇଦେଇଛି। ମୁଁ ଖାଇଦେଇକି ସେ ଡବାର ଯୋଉ ମାନେ ଯୋଉ ରେଟ୍, ମୁଁ ସେଇ ପଇସା ରଖିଦେଇଛି।
ମାନେ ରସଗୋଲାର ଦାମ ଯେତିକି ଆପଣ ତାପରେ ରଖିଦେଇଛନ୍ତି କି? କଣ ପାଇଁ କି?
ମୁଁ ରଖିଦେଇଛି, ଆଉ ଗୋଟେ କିଣି ଖାଇବି।
ଭାଇନା ଆଉ ଗୋଟେ କିଣିକି ଖାଇଦେବି ତାଙ୍କର। ତ ଭାଇନା ଦେଖିକି କଣ କହିଲେ?
ହସିକି ଦେଖିକି କହିଲେ ଡବା ଖୋଲେ ଖୋଲେ ରସଗୋଲା ଖାଇ। ମୁଁ ଆଉ କିଛି କହୁନି, ହସି ହସି।
ତ ମାନେ ଭାଇନା କହିଲେ କି ଆପଣ କି ନାଇଁ ମୁଁ ରସଗୋଲା ଖାଇଦେଲି?
ମୁଁ ଆଉ କିଛି କହିଲିନି।
ଆରେ, ଭାଇନା ରାଗିଲେ ନା ହସିଲେ?
କିଛି କହିଲେନି ସେତେବେଳେ, କିଛି କହିଲେନି। ତାପରେ ହସିକି ସମସ୍ତଙ୍କୁ କହିଦେଲେ।
ଭାଉଜ, ଓଡିଶାରୁ ଦିଲ୍ଲୀରେ ଆସିକି ଆମର ଯେତେବେଳେ ରହିଲେଣି ପିଲାମାନେ ଏତେ ବର୍ଷ, ଆପଣ କହିଲେଣି ପୁଅ ଆପଣଙ୍କର ଆସି 20 ବର୍ଷ ରହିଲାଣି, ଏଠି ସବୁ ପାଠ ପଢୁଛି। ତ ଇଂଲିଶ ମିଡିୟମରେ ନିହାତି ପଢୁଥିବ?
ହଁ, ଇଂଲିଶ।
ତ କଣ ଓଡିଆ ଭାଷାର ଭୁଲି ଯାଇଛି ନା?
ନା, ଓଡିଆ ଭାଷା ଆମେ ତାକୁ ସଂସ୍କାର କଥାବାର୍ତ୍ତା ଘରେ।
ଆପଣ ଓଡିଆ ଆଉ ଲେଖା ଶିଖିଛନ୍ତି ନା
ହଁ, ଲେଖା ଶିଖିନି, କିନ୍ତୁ ପଢା ସେ ଶିଖୁନି ଆଉ, କିନ୍ତୁ କଥାବାର୍ତ୍ତା କରୁ।
କହିବା ଶିଖିଛନ୍ତି।
ଇଣ୍ଟରେଷ୍ଟିଂ ହଉନି ପଢିବାରେ।
ପିଲାର ଯେତେବେଳେ କହିଲେ ଆପଣ ଗ୍ରାଜୁଏସନ ସରିଲାଣି, ତାପରେ କଣ କରିବେ ବୋଲି?
ସେ କହୁଛି MBA କରିବ ଫାଇନାନ୍ସରେ।
କୋଉଠି, ଦିଲ୍ଲୀରେ କରିବେ ନା ଓଡିଶାରେ କରିବେ?
ଦିଲ୍ଲୀରେ କରିବ।
ଦିଲ୍ଲୀରେ କରିବେ। ଆପଣ ଓଡିଶାକୁ ଫେରିଯିବାର ଆଶା ଅଛି ନା ଏଇଠି ପୁରା ସେଟଲ ହବାର ଅଛି?
ଫ୍ୟୁଚର ତ କହୁଛନ୍ତି ଓଡିଶା ପଳେଇବେ ବୋଲି ଫ୍ୟୁଚରରେ।
କଣ ପାଇଁ?
ଏବେ କହୁଛନ୍ତି କି ପଳେଇବା ସିଆଡେ, ବୁଢା ବୁଢୀ ବୟସରେ ରହିବା, ଆମ ଓଡିଶା ଭଲ ଆଉ ଓଡିଶାରେ ରହିବା।
ଭାଉଜ, ଆପଣଙ୍କର ହବି କଣ?
ହବି ତ ମୋର ଡ୍ୟାନ୍ସ କରିବା ବି ମତେ ଭଲ ଲାଗେ, ସିଙ୍ଗିଂ ଭଲ ଲାଗେ, ସୁଇମିଂ ରେ ଭଲ ଲାଗେ।
ତ ଡ୍ୟାନ୍ସ ଏବେ ବି କରୁଛନ୍ତି ଆପଣ?
ନା, ଏବେ ଡ୍ୟାନ୍ସ ଆଉ କରୁନି।
କଣ ପାଇଁ କି?
କିନ୍ତୁ ଏବେ ଆଉ କରୁନି, ଘର ହାଉସ ୱାଇଫ ହେଇଗଲି, ଘରେ ରହିଲି, ଖାନା ବନେଇବା ଏଇ ସବୁ, ମାନେ ଘର ଏଇ କାମରେ ବେଶୀ ଆଉ ବିଜି ରହିଗଲି ଆଉ।
ଡ୍ୟାନ୍ସ ଶିଖିଥିଲେ ଆପଣ ନା?
ନା, ମୁଁ ଏମିତି ମୋର ମାନେ ଛୋଟବେଳୁ ଡ୍ରାମା ବି କରିଥିଲି, ଛୋଟବେଳୁ 6 7ରେ ପଢିଲା ବେଳେ ଡ୍ରାମା।
ଆପଣ କଳାଟା କେମିତି, ହବିଟା ତ ଛାଡିବାକୁ ଟିକେ ଦୁଃଖ ଲାଗେ।
ହଁ, ସେଇଟା ଛାଡିଦେଲି, କିନ୍ତୁ ଭଜନ ବି ବହୁତ ବୋଲୁଥିଲି।
ତ ଏବେ ଆପଣ ଭଜନ ଗାଇପାରିବେ? ଆମ ଦର୍ଶକଙ୍କୁ କିଛି ଶୁଣେଇ ପାରିବେ?
ହଁ, ଭଜନ।
ଦି ପଦ? ତ ଶୁଣାନ୍ତୁ।
ଜଗନ୍ନାଥଙ୍କର ମତେ ବହୁତ ପ୍ରିୟ। ଝିପି ଝିପି ବରଷାରେ ଜାନାଲୋ ମନ୍ଦିର, ଝିପି ଝିପି ବରଷାରେ ଜାନାଲୋ ମନ୍ଦିର, ଝୁରୁଛି କାଳିଆ ବସି ତିରତି ରାଧାର, ତିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ ଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେ ଲୋ, ଝୁରୁଛି କାଳିଆ ବସି ତିରତି ରାଧାର, ତିରତି ରାଧାର।
ବା, ବହୁତ ସୁନ୍ଦର ଗାଇଲେ ଆପଣ ଗୀତ। ଭାଉଜ, ଆପଣ ଯୋଉ କହିଲେ ଆପଣ ନାଟକ କରିଥିଲେ, କୋଉ କ୍ଲାସରେ କରିଥିଲେ?
ମୁଁ ସେଭେନ୍ଥରେ ପଢିଲା ବେଳେ କରୁଥିଲି।
ଆଉ କଣ ନାଟକ କରିଥିଲେ?
ମାନେ ରାଧା କୃଷ୍ଣ ର ଡ୍ୟାନ୍ସ କରିଥିଲୁ। ମୁଁ ରାଧା, ହଁ, ମୁଁ ହଁ, ମୁଁ ରାଧା ହେଇଥିଲି ଆଉ ମୋ ସାନ ବାପାଙ୍କ ଝିଅ କୃଷ୍ଣ ହେଇଥିଲେ।
ଆପଣ ରାଧା ହେଇଥିଲେ? ସେଇ ରାଧା ଯୋଉ କୃଷ୍ଣ, ଆପଣ ରାଧା ହେଇଥିଲେ?
ହଁ।
ତ କିଛି ଦି ପଦ ଆମ ଦର୍ଶକ ଶୁଣେଇ ପାରିବେ?
ମୁଁ ଅଭିମାନିନୀ ହେଇକି ମୁଁ ବସିଥିଲି, କଳସୀ ଆଣିକି ମୁଁ ବସିଥିଲି, ଏମିତି ହେଇକି ବସିଥିଲି। ତାପରେ ସେ ଆସିଲେ ମୋ ପାଖକୁ, ମାନେ ରାଗିକି ମତେ କହିଲେ, ମନରୁ ମାନ ତେଜ ମାନିନୀ ମୋ ଅଭିମାନିନୀ, ମନରୁ ମାନ ତେଜ ମାନିନୀ। ଫିର ମୁଁ କହିଲି, ଯାରେ ଯା ଦୂରେ ଆସନି ମୋର ପାଶେ, ମାଇପି ମହଲରେ ସହେ ମୁଁ କେତେ ହଟା, ପିରତି ବିଧାରରେ ଉଠ ଆଗୋ ଅଭିମାନିନୀ, ମନରୁ ମାନ ତେଜ ମାନି।
ଭାଉଜ, ଆପଣଙ୍କ ମତରେ ସୁଗୃହିଣୀର ପରିଭାଷା କଣ?
ସୁଗୃହିଣୀ ଗୋଟେ ଭଲ ଗୃହିଣୀ ହବା, ସମସ୍ତଙ୍କ ବାପା ମାଙ୍କୁ ଦେଖିବା କଥା, ଶାଶୁ ଶ୍ୱଶୁରଙ୍କୁ ଦେଖିବା କଥା, ନିଜର ସ୍ୱାମୀ, ଛୁଆକୁ ଗୋଟେ ଭଲ ମଣିଷ କରିବା ଦରକାର, ଆମର ସମାଜକୁ ଭଲରେ ମାନେ ସମସ୍ତଙ୍କର ଗୋଟେ ଭଲ ପରିଚୟ ଦବା ଦରକାର, ଏମିତି ହବା ଦରକାର।
ତ ଭାଉଜ, ଆମର ଯେମିତି ଗୃହିଣୀର ଚାରିଟା ରୂପ ଥାଏ ନା, ପ୍ରଥମେ ଝିଅ ଥାଆନ୍ତି, ତାପରେ ବୋହୂ ହୁଅନ୍ତି, ସ୍ତ୍ରୀ ହୁଅନ୍ତି, ତାପରେ ମା ହୁଅନ୍ତି।
ହଁ ହଁ
ତ ସେଇ ଯୋଉ ଚାରିଟା ରୂପ ଭିତରେ ଆପଣଙ୍କୁ କୋଉ ରୂପଟା ସବୁ ଭଲ ଲାଗେ?
ସବୁଠାରୁ ଝିଅ ତ ଝିଅ ବେଳେ ତ ଭଲ ଥିଲେ, କିନ୍ତୁ ମାର ରୋଲ ଗୋଟେ ଅଲଗା। ମାର ରୋଲ, ମା ହେଲା ଗୋଟେ ଅଲଗା। ସବୁ ମା ସବୁ ଛୁଆଙ୍କ ପାଇଁ ଭଲ, ସମସ୍ତଙ୍କ ପାଇଁ ମା ଗୋଟେ ଅଲଗା।
କଣ ପାଇଁ କି ମା ଭଲ?
ମାତା ଜନନୀ କୁହନ୍ତି, ଜନନୀ ଜନ୍ମଭୂମି ସ୍ୱର୍ଗଦର୍ଶୀ ଗରୀୟସୀ। ମତେ ମା ଗୋଟେ, ମା ଛୁଆର ମନ ବୁଝିବ, ସମସ୍ତଙ୍କୁ ଗୋଟେ ଜନନୀ, ଭଲ ଜନନୀ ହିସାବରେ ସମସ୍ତଙ୍କ ଶାଶୁ ଶ୍ୱଶୁରଙ୍କର ବି ଗୋଟେ ଭଲ ବୋହୂ ହିସାବରେ ସେ ବି ତାଙ୍କ ମନ କଥା ବି ବୁଝିପାରିବ।
ଭାଉଜ, ଆପଣଙ୍କର ଏମିତି କିଛି ଅଭୁଲା ସ୍ମୃତି ଅଛି କି ଆପଣ ଯେମିତି କି ଅଲଗା ସମୟରେ ଏକୁଟିଆ ବସିଲା ବେଳେ ଭାବିକି ଖୁସି ହୁଅ କି ଦୁଃଖୀ ହୁଅ?
ହଁ, ଅଲଗା ଅଭୁଲା ସ୍ମୃତି ଅଛି। କୋରୋନା ହେଇଯାଇଥିଲା, ମୋ ବାପାଙ୍କର ଦେହ ଖରାପ ଥିଲା, ଆଉ ଆମେ ଯାଇପାରିଲୁନୁ। ବାପା କାନ୍ଦିଲେ, ଭିଡିଓ କଲ୍ କରି ଦେଖିଲି, ବାପା କାନ୍ଦିଲେ, ମୁଁ ବି ବହୁତ କାନ୍ଦିଲି, କିନ୍ତୁ ଆସିପାରିନି। ତାପରେ ଭାଉଜ କହିଲେ କି ଆଉ ସେ ଏମିତି କୋରୋନା ହେଇଛି, ଆସିପାରୁନି କଣ କଲେ ସବୁ। ତାପରେ ବାପା ଦୁଃଖରେ କହିଲେ କି ସେ କାହିଁକି ଆସିବ, ତାର ପଇସା ସରିଯିବ, ଇଏ କରିବ। ତାପରେ ମୁଁ ବହୁତ କାନ୍ଦିଲି। ତାପରେ ମୁଁ କହିଲି, ନା ନା, ଟିକେଟ କାଟ ଆଉ ମୁଁ ଯିବି। ମୁଁ ଆଉ ବହୁତ କାନ୍ଦିଲି, କାନ୍ଦିକି
ସେ କରୋନା ସମୟରେ ଆପଣ ପୁଣି ଗଲେ?
ହଁ, ପୁଣି ଫ୍ଲାଇଟରେ ଟିକେଟ କାଟିକି। ସେଇଟା ମୋର ଅନୁଭୂତି। ମୁଁ ଯେତେବେଳେ ଭାବେ, ମତେ ବହୁତ କାନ୍ଦ।
ଏବେ ସୁସ୍ଥ ଅଛନ୍ତି ବାବା?
ନା ନା, ସେ ଡେଥ୍ କରିଗଲେ।
ସେତିକି ବେଳେ?
ହଁ, ଡିସେମ୍ବର।
ଆପଣଙ୍କୁ ଦେଖା କଲା ପରେ?
ଦେଖା କଲା ପରେ death କରିଗଲେ।
ଯାହା ହଉ, ଆପଣ ଦେଖା କରି ନେଇଛନ୍ତି।
ହଁ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତେ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନାଗର।
କିଣି ଗୀତ ବି ଆପଣ ମନେ ରଖିଛନ୍ତି, ଏବେ ବି ଗାଉଛନ୍ତି ନା?
ଏବେ ତ ଆଉ ଗାଇବୁନି ଏବେ।
ଆପଣ ଖୁଦୁରୁକୁଣୀ କରୁଛନ୍ତି ଏବେ?
କରୁ ନା, ଏବେ ଆଉ କରୁନି।
କରୁନାହାନ୍ତି।
ଆଗରୁ କରୁଥିଲି, ଝିଅ ବେଳେ କରୁଥିଲି, ଏବେ ଆଉ ନା, କିଛି କରୁନି।
ବାହା ହେଲା ପରେ ଆଉ କରୁନାହାନ୍ତି?
ବାହାଘରେ ଖାଲି ଘରେ ରହିଲି।
କେମିତି ଗୀତଟା ମନେ ରଖିଛନ୍ତି ଏତେ ବର୍ଷ ହେଲାଣି?
ମନେ ଅଛି, ମୋର ସବୁ କଥା ବେଶୀ ମନେ ରହିଯାଏ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆମ କୋଶ୍ଚିନ୍ ରାଉଣ୍ଡରେ ପହଞ୍ଚି ଯାଇଛେ। ଏବେ ଆମେ ଭାଉଜଙ୍କୁ ତିନୋଟି କୋଶ୍ଚିନ୍ ପଚାରିବୁ। ପ୍ରତ୍ୟେକ କୋଶ୍ଚିନ୍ର ତିନିଟା ଲେଖା ଅପସନ୍ ରହିବ। ଭାଉଜ ସେଥିରୁ ସଠିକ ଉତ୍ତର ବାଛିକି ଦର୍ଶକ ଆମକୁ କହିବେ। ଚାଲନ୍ତୁ, ଭାଉଜଙ୍କ ପାଇଁ କି ପ୍ରଥମ କୋଶ୍ଚିନ୍ ରହିଲା, ଦ୍ୱାଦଶ ଶତାବ୍ଦୀରୁ ପୁରୀ ଜଗନ୍ନାଥ ମନ୍ଦିର ଏବଂ ଓଡ଼ିଶାର ଇତିହାସ କେଉଁ ପାଞ୍ଜିରେ ଲିପିବଦ୍ଧ ହୋଇ ରହିଛି? ଅପସନ୍ ରହିଲା ଦିନ ପାଞ୍ଜି, ରାଜା ପାଞ୍ଜି, ମାଦଳ ପାଞ୍ଜି।
ମାଦଳା ପାଞ୍ଜି।
ଯାହା ହଉ, ଭାଉଜ ଆମର ସଠିକ ଉତ୍ତର ଦେଇ ଦେଇଛନ୍ତି। ଏବେ ଯିବା ଆମ ଦ୍ୱିତୀୟ କୋଶ୍ଚିନ୍କୁ। ଓଡ଼ିଶାର ବର୍ତ୍ତମାନ ମହିଳା ବାଚସ୍ପତିଙ୍କର ନାମ କଣ? ପ୍ରଭାତୀ ପରିଡ଼ା, ସୁରମା ପାଢୀ, ସୋଫିଆ ଫିରଦୋସି।
ପ୍ରଭାତୀ ପରିଡ଼ା।
ଭାଉଜ, ଏଇଟା ଆପଣ ଭୁଲ ଆନ୍ସର କହିଦେଲେ। ୟାର ଆନ୍ସର ରହିବ ସୁରମା ପାଢୀ। ବର୍ତ୍ତମାନ ତୃତୀୟ କୋଶ୍ଚିନ୍, ବର୍ତ୍ତମାନ ଭାରତର ଅର୍ଥମନ୍ତ୍ରୀଙ୍କର ନାମ କଣ? ପି ଚିଦାମ୍ବରମ, ମନମୋହନ ସିଂ, ନିର୍ମଳା ସୀତାରମଣ। ଦର୍ଶକ ବନ୍ଧୁ, ଶେଷ ହେବା ପୂର୍ବରୁ ଭାଉଜ ଆମ ଚ୍ୟାନେଲ ମାଧ୍ୟମରେ କିଛି ଆପଣ ତାଙ୍କ ପରିଜନ ମାନଙ୍କୁ ମେସେଜ ଦେବାକୁ ଚାହୁଁଛନ୍ତି, ଶୁଣିନେବା। ଭାଉଜ, କିଛି ଆପଣ ମେସେଜ ଦେବାକୁ ଚାହୁଁଛନ୍ତି?
ଓଡ଼ିଶାରେ ମୋର ସବୁ ଅଛନ୍ତି ଭାଇ, ଭାଉଜ, ଦିଦି ଆଉ ଭେଣେଇ, ସେମାନଙ୍କୁ ମୋର ନମସ୍କାର। ସେମାନେ ଭଲରେ ରୁହନ୍ତୁ। ସେମାନଙ୍କୁ କହୁଛି, ସେମାନେ ଆସନ୍ତୁ, ଦିଲ୍ଲୀ ବୁଲିକି ଯାଆନ୍ତୁ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଜ ମତାମତ ଜଣାଇବେ। ଆପଣମାନେ ଯଦି ବି ଆମ ଏଇ ଗୃହିଣୀ କମ୍ ନୁହନ୍ତିରେ ଭାଗ ନେବାକୁ ଚାହୁଁଛନ୍ତି, ତାହେଲେ ନିଜର ମୋବାଇଲ ନମ୍ବର ହେଉ କି ଆଡ୍ରେସ୍ ଆମ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଦେଖା ହବା ଆଗାମୀ ଅଧ୍ୟାୟରେ ଏକ ନୂତନ ଗୃହିଣୀଙ୍କ ସହିତ। ଜୟ ଜଗନ୍ନାଥ।
ଜୟ।